ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ରଜତ ଜୟନ୍ତୀ ଉପଲକ୍ଷେ ଇକୋ କ୍ଲବ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଥିଲା। ଏଥିରେ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣଙ୍କ ତତ୍ତ୍ୱାବଧାନରେ ତଥା ଅନୁଷ୍ଠାନର ଅଧ୍ୟକ୍ଷ କୁମାର ବାବୁଲିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ବୃକ୍ଷ ପୂଜନ କବିତା ପତି, ରଶ୍ମିତା ବେହେରା, ଶିବାନୀ ସିଂ, ଆଦ୍ୟାଶା ନେହେରା ଓ ସୌଭାଗ୍ୟବତୀ ରାଉତ କରିଥିଲେ। ଆମ ପରିବେଶ ଆମ ଜୀବନ, ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ସଭିଏଁ ଆମେ ଏକାଠି ହେବା, ଗୋଟିଏ ଗୋଟିଏ ଗଛ ଆଜି ରୋପିବା ନାରା ଦେଇ ପାରମ୍ପରିକ ଢଙ୍ଗରେ ବୃକ୍ଷରୋପଣ ସ୍ଥାନକୁ ପାଛୋଟି ନେଇଥିଲେ।
विश्व परिवेश दिवस के, विश्व परिवेश दिवस के, ବିଶ୍ୱ ପରିବେଶ ଦିବସ କି। ସବୁଜିମା କଳରେ, ସବୁଜିମା କଳରେ, ସବୁଜିମା କଳରେ। ଗଛ ବଞ୍ଚିଲେ, ଗଛ ବଞ୍ଚିଲେ, ଗଛ ବଞ୍ଚିଲେ। ଗଛ, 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 ଗଛ ବଞ୍ଚିଲେ, ଗଛ ବଞ୍ଚିଲେ, ଗଛ ବଞ୍ଚିଲେ। ବିଶ୍ୱ ପରିବେଶ ଦିବସ।
ଏଇ, ସେ ବସି ଯାଉନା, ସେ ଗଛଟା ଧରିକି ବସ, ଗଛଟା ଧରିକି ବସ।
ଦିବସ କି। ଗଛ ବଞ୍ଚିଲେ, ଗଛ ବଞ୍ଚିଲେ।
ସେଟା ତଳେ ରଖ।
ସବୁଜିମା କଳରେ, ସବୁଜିମା କଳରେ।
କବି କାର୍ତ୍ତିକ ସେଠୀ, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ, ସୁବ୍ରତ ବଳିୟାର ସିଂ ତତ୍ତ୍ୱାବଧାନରେ ସର୍ବକନିଷ୍ଠ ଶିଶୁ ଜଷ୍ଟିନ ସିଂ ପ୍ରଥମେ ବୃକ୍ଷରୋପଣ କରିଥିଲେ। ପରେ ପରେ 25ଟି ଫଳଚାରା ବୃନ୍ଦାବତୀ ନାୟକ, ନମ୍ରତା ବାରିକ, ସସ୍ମିତା ଦାସ, ରଞ୍ଜିତା ସିଂ, ସବିତା ମହାନ୍ତି, ମୋନାଲିସା ମାଦୁଲି, ସନ୍ଧ୍ୟାରାଣୀ ସାହୁ, ସଙ୍ଗୀତା ବୁଗୁଡ଼େଇ ଓ ଅର୍ଚ୍ଚନା ପାତ୍ର ଦ୍ୱାରା ରୋପଣ କରାଯାଇଥିଲା। ଗୁରୁଜୀ ରଞ୍ଜିତ ମହାନ୍ତି, ବେଣୁଧର ବେହେରା, ଶୁଭଜିତ ଶୁଭଙ୍କର ଓ ଗେହ୍ଲିମଣି ବେହେରାଙ୍କ ଦ୍ୱାରା ଏକ ପରିବେଶ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କ ଭିତରେ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହିତ ଇକୋ କ୍ଲବର ସବୁଜ ସାଥୀମାନେ ସାମୂହିକ ଶପଥ ପାଠ କରିଥିଲେ। ନିଜ ନିଜ ଜନ୍ମଦିନରେ ଦୁଇଟି ବୃକ୍ଷରୋପଣ କରି ତାକୁ ବଞ୍ଚାଇବେ ବୋଲି ଶପଥ ଗ୍ରହଣ କରିଥିଲେ।
ବିଶ୍ୱ ପରିବେଶ ଦିବସ କି, ବିଶ୍ୱ ପରିବେଶ ଦିବସ କି, ବିଶ୍ୱ ପରିବେଶ ଦିବସ କି। ଗଛ, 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 ଗଛ। ସବୁଜିମା କଳରେ, ସବୁଜିମା କଳରେ, ସବୁଜିମା କଳରେ। ଗଛ ବଞ୍ଚିଲେ, ଗଛ ବଞ୍ଚିଲେ, ଗଛ ବଞ୍ଚିଲେ। ବିଶ୍ୱ ପରିବେଶ ଦିବସ କି, ବିଶ୍ୱ ପରିବେଶ ଦିବସ କି, ବିଶ୍ୱ ପରିବେଶ ଦିବସ କି। ଗଛ ବଞ୍ଚିଲେ, ଗଛ ବଞ୍ଚିଲେ, ଗଛ ବଞ୍ଚିଲେ। ସବୁଜିମା କଳରେ, ସବୁଜିମା କଳରେ, ସବୁଜିମା କଳରେ।
ଶେଷରେ ପ୍ରିୟଙ୍କା ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ।